ସମସ୍ତଙ୍କୁ welcome to the my new vlog. ଆପଣମାନେ ଭାବୁଥିବେ କ'ଣ ମୋର ଏବେଠୁ ବ୍ଲଗ୍ କାହିଁକି ଆସୁଥିଲାନି। ତ ଗୋଟେ କାରଣ ପାଇଁ ତ ମୋ ବ୍ଲଗ୍ ଆସୁଥିଲାନି। ତ ଟିକେ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ବ୍ଲଗ୍ ଆସିପାରୁଥିଲାନି। ତ କଣ୍ଟେଣ୍ଟ ବି ଭଲ ଭଲ ମିଳୁଥିଲାନି। ତ ଆଜି ଆମେ ଆସିଛୁ, ତ ଯେଉଁ କମେଡ଼ି ଭିଡ଼ିଓ ଆମେ କରିତେ ଆସିଥିଲୁ। ତ ଇଏ ହେଉଛି ଆମ ଟିମ୍ ମେମ୍ବର ସବୁ। କମେଡ଼ି ଭିଡ଼ିଓ ଆମେ ଯେଉଁ କରୁଥିଲୁ, ଆପଣମାନେ ବି ଦେଖିଥିବେ। ତ ଯେଉଁମାନେ ଆମ ସବସ୍କ୍ରାଇବର, ତ ତମେ ସେବାଟା ଆମେ ଦେଖୁଥିବେ ତ କମେଡ଼ି ଭିଡ଼ିଓ। ତ ଏବେ ଆମେ ଯାଉଛୁ ତ ନୂଆ ଲୋକେସନକୁ କମେଡ଼ି ଭିଡ଼ିଓ କରିତେ। ତ ଚାଲନ୍ତୁ ଯିବା। ତ ଏଇଠି ବସିଛନ୍ତି। ଆ ଭାଇ, ଆସ।
କଣ?
ସାଙ୍ଗମାନେ, ଆମେ ଫାଷ୍ଟ ଆସିଲୁ, ତ ସିଏ ତ ଆମେ ଫାଷ୍ଟ ଆସିଥିଲୁ, ତ ସିଏ ସେକେଣ୍ଡ ବସିଥିଲେ, ଆପଣମାନେ ଦେଖୁଥିଲେ। ତ ଚାଲନ୍ତୁ ଯିବା। ତ ଅଲମୋଷ୍ଟ ଆପଣ ମାନେ ଦେଖିଥିବେ, ତ ମୁଁ ଏଇଠି ଗୋଟେ ବ୍ଲଗ କରିକି ଯାଇଥିଲୁ, ବ୍ଲଗ ସହ ଆଉ ସୁଭାଷୀ ବ୍ଲଗ ତ ଆମେ କରିକି ଯାଇଥିଲୁ। ଏ ମନ୍ଦିରଟି ଆପଣ ମାନେ ଦେଖିପାରୁଥିବେ। ତ ଅଛି। ତ ଏଇଠି ଆପଣ ମାନେ ଦେଖିଥିଲେ, ତ ଏଇ ମନ୍ଦିର ଆମ ଘର ପାଖରେ। ତ ଏଇ ମନ୍ଦିରଟି ଅଛି, ତ ଆମେ ସେଇଠି ଏବେ ଯିବୁ। ତ ଆପଣମାନେ ବି ବ୍ଲଗରେ ଦେଖିଥିଲେ, ତ ସେଇ ଇଏର ଆମେ ଗୋଟେ ଯୋଉମାନେ ବି ବ୍ଲଗ ସେ ମନ୍ଦିର ବ୍ଲଗ ଦେଖିନାହାନ୍ତି, ତ ମୁଁ ଯିବ ଯାଇକି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆମେ ବ୍ଲଗଟି ଲମ୍ବା ହେଇଯିବ, ନହେଲେ ମୁଁ ସେଠି ଯାଇକି ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ଏତେ ମେହନତ ଆମେ କରିକି ଆସିଲୁ ତ ମନ୍ଦିର ଟିକେ କରତେ। ତ ଆଜି ଆମେ ଜାଣିଥିଲୁ ନା ଯେ ଚନ୍ଦ୍ରଗ୍ରହଣ ବୋଲି। ତ ଆମ ଛୁଆ ଏବେ ଜାଣିକି କହିଲେ ତ ଆଜି ଚନ୍ଦ୍ରଗ୍ରହଣ, ତ ଆମେ ଯାଇପାରିଲୁ ନାହିଁ। ତ ଆମେ କାଲିକି ଆସି ନହେଲେ ବ୍ଲଗ କରିବୁ, ନହେଲେ ଆଉ ଅଛି ଆର ମନ୍ଦିର ବି ଅଛି, ସେଠି ଆମେ ଯାଇକି କରିବୁ। ତ ଆଜି ଏଇଠି ଆମେ ତା ପାଖରେ ଅଛି ଗୋଟେ ବସିବା ପାଇଁ ଗୋଟେ ଜାଗା, ତ ସେଇଠି ଆମେ କରିଦେଇ ପାରୁଛୁ, ସେଇଠି ଆମେ କରିଦେଇ ପଳଉଛୁ ଆଜି। ତ ଆଜି କଣ୍ଟେଣ୍ଟ ସବୁବେଳେ ତ ପକେଇବା ଦରକାର ନା। ତ ସାଙ୍ଗମାନେ ଦେଖିବା, ତ ଏଠି ଇନ୍ଦ୍ରଧନୁ ସବୁ ପଡି ସାରିଲାଣି। ମେଘ ଢଙ୍କୁଡ଼ି ଦେଇଛି ନା, ଅଧା ମେଘ ଅଧା ଢଙ୍କୁଡ଼ି ଦେଇଛି। ତ ଇଏ ହଉଛନ୍ତି ଆମ କ୍ୟାମେରାମ୍ୟାନ।
ହଁ, କ୍ୟାମେରାମ୍ୟାନ ଆମେ।
ତ ଇଏ ସବୁ ଆମ ଟିମ୍ ଛୁଆ। ତ ଯୋଡି ରୁହନ୍ତୁ, ତ ଆମେ ଯାଇକି ସେ ଲୋକେସନରେ ଆପଣମାନଙ୍କୁ ଦେଖାଉଛୁ କି କେମିତି ଆମର ସୁଟିଂ ହେଉଛି। ତ ଚାଲନ୍ତୁ, ତ ଏଇଠି ଆମେ ରହୁଛୁ, ତ ଆଗକୁ ଆମେ ପହଞ୍ଚିକି ତ ଆପଣମାନେ ଦେଖାଉଛୁ କଣ ହଉଛି। ତ ପଛରେ ବି ଆହୁରି ଦିଟା ଛୁଆ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆମେ ଭଲ ଲୋକେସନ ଗୋଟେ ଦେଖି, ତ ବରପଦା ଯିଏ ବି ଥିବେ, ତ ବରପଦା ଲୋକ ତ ଦେଖୁଥିବେ ଯଦି ଆମ ବ୍ଲଗଟି, ସବସ୍କ୍ରାଇବ କରିଦେବେ। ତ ଆମେ ଅଲମୋଷ୍ଟ ବରପଦା ଆଡ଼ିକି ହିଁ ଆମେ ଯାଉଛୁ। ତ ବରପଦାରେ ଭଲ ଆମ ଗଣିଆ ଯେତିକି ସବୁ ସ୍ପଟ ଅଛି, ଆମେ ତ କରିସାରିଲୁଣି। ତ ବରପଦା ଆଡ଼ିକି ନେକ୍ସଟ ଟାର୍ଗେଟ। ଆପଣ ଏଇ ନଜାରାକୁ କିଛି ଦେଖିପାରୁଥିବେ। ତ ଇଏ ହଉଛି କାଉପୁର ଥିବା ଏକ ମନ୍ଦିର, ଯୋଉଟା କି ଆପଣମାନେ ଜାଣିଥିବେ। ତ କୋଉ ରିଲ୍ସ ଫିଲ୍ସ ଆପଣମାନେ ଦେଖିଥିବେ। ତ ବହୁତ ଫେମସ ମନ୍ଦିର ଆମ ଭଦ୍ରକର ସୀତାକୁଣ୍ଡ କାଉପୁର। ତ ତଳ ବି ଆପଣମାନେ ଦେଖିପାରୁଥିବେ। ତ ଖୁବ ଜୋରସେ ସୋରେ ପାଣି ଚାଲିଛି। ତ ଆମେ ଏବେ ଉପରେ ଅଛୁ। ତ ଆସନ୍ତୁ ଯିବା ତଳକୁ, ତ ତଳକୁ ଯାଇ ଦେଖିବା।
ଥଣ୍ଡା ହେଇଯିବ।
ତ ଆସନ୍ତୁ ଯିବା ତ ତଳକୁ ଏବେ। ତ ଇଏ ହଉଛି ଖୁବ ପ୍ରସିଦ୍ଧ ମନ୍ଦିର ତ ସୀତାକୁଣ୍ଡ। ତ ହ୍ୟାଲୋ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଉଛୁ ସେ ଜାଗାରେ। ତ ଇଏ ହେଉଛି କାଉପୁର ସୀତାକୁଣ୍ଡ।
Your destination is on the left.
ତ ପଛରେ ଆମର ପିଲା ରହିଯାଇଛନ୍ତି, ତ ଦେଖିପାରୁଥିବେ।
କୋଉଠି ଆଗକୁ ଚାଲ।
ପାଣି।
ତ ପାଣି ଖୁବ୍ ମାନେ ପାଣି ପୁରା ବହୁତ ଜୋରସେ ଚାଲିଛି। ତ ଯେଉଁମାନେ ବି ଏଇଠି ଆସିଛନ୍ତି, ତ କମେଣ୍ଟରେ ଆମକୁ କୁହନ୍ତୁ, ତ ଆମେ ନେକ୍ସଟ କେଉଁଠି ଯିବୁ। ତଳେ କିଏ ଅଛନ୍ତି?